ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟିଏ ବହୁତ ହି ବଡ଼ ଖବର ଆସିଛି, ତ ଆପଣମାନେ ନିହାତି ଜାଣିବା ଦରକାର। ତ ମୁଁ ଆପଣମାନଙ୍କୁ ପୁରା ଡାଟା ୱାଇଜ୍, ମାନେ ରୋ ଆଉ କଲମ ୱାଇଜ୍ ମୁଁ ଆପଣମାନଙ୍କୁ ଏଥିରେ ଦେଖେଇବି। ଏଇଟ୍ ପେ କମିଶନ ଦେଖନ୍ତୁ, ସେଭେନ୍ଥ ପେ କମିଶନ ଯେଉଁଦିନଠୁ ଲାଗୁ ହୋଇଛି, ତ ସେଭେନ୍ଥ ପେ କମିଶନରେ ଯଦି ଆପଣମାନେ 18, ସରି, 19,300 ଟଙ୍କା ଯଦି ପାଉଥିଲେ, ବର୍ତ୍ତମାନ ଏଇଟ୍ ପେ ଯଦି ଲାଗୁ ହୋଇଯିବ, ତ ଏଇଟ୍ ପେରେ ପ୍ରକୃତରେ ଆପଣମାନେ କେତେ ଟଙ୍କା ପାଇବେ? ପୁରା ଲିଭେଲ୍ 1ରୁ ଲିଭେଲ୍ 18 ଯାଏଁ ମୁଁ ଆପଣମାନଙ୍କୁ ଯେତିକି ବି ଲିଭେଲ୍ ଅଛି, ମୁଁ ସବୁ କିଛି ଡିଟେଲ୍ସ କହିବି। ତା ସହିତ ଏଇଟ୍ ପେ କମିଶନ କେବେଠାରୁ ଲାଗୁ ହେବ, କ'ଣ ଏଥିରେ ରିପୋର୍ଟ ଦେଖାଉଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଜାଣିଛି ସମସ୍ତେ ସେଭେନ୍ଥ ପେ କିଛି କିଛି କର୍ମଚାରୀଙ୍କର ମଧ୍ୟ ଲାଗୁ ହୋଇନି। ତ ଏଇ ସେଭେନ୍ଥ ପେ ଯାହାର ବି ଲାଗୁ ହୋଇନି, ତାଙ୍କ ପାଇଁ ଏଇ ଅପଡ଼େଟ୍ଟି ନୁହଁ। କିନ୍ତୁ ମୁଁ ସେଭେନ୍ଥ ପେ ବିଷୟରେ ମୁଁ କହିଦେଉଛି। ଦେଖନ୍ତୁ, ସେଭେନ୍ଥ ପେ ଯାହାର ଲାଗୁ ହୋଇନି, ସେମାନେ ପ୍ରାୟତଃ ଯେଉଁମାନେ କଣ୍ଟ୍ରାଚୁଆଲରେ ଥିବେ, ସେମାନଙ୍କର ସେଭେନ୍ଥ ପେ କମିଶନର ପୁରା ଲାଗୁ ହେବ ନାହିଁ। ହେଲା, ଯେଉଁମାନେ ରେଗୁଲାର ବେସିସ୍କୁ ଆସିବେ, ସେମାନଙ୍କର ସେଭେନ୍ଥ ପେ କମିଶନର ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, Eight Pay Commissioner latest update, Government of India that is set to be establish in 2024, ଯେଉଁଟାକି 2024ରେ ଏ କଥାଟି ପଡ଼ିଥିଲା। ତ ବର୍ତ୍ତମାନ ଯେହେତୁ ନିର୍ବାଚନ, ମାନେ ନିର୍ବାଚନ ପୂର୍ବରୁ ସରକାର ଟିକେ ନିର୍ବାଚନ ପାଇଁ ଲାଗିଛନ୍ତି, ତ ଏବେ ସେମିତି କିଛି ଘୋଷଣା ହୋଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ଏଇଟ୍ ପେ କମିଶନର ଯେଉଁ ଏକ୍ସପେକ୍ଟେଡ଼ ହେଲା, ଏକ୍ସପେକ୍ଟେଡ଼ ଯେଉଁ ସାଲେରୀଟା, ମୁଁ ଆପଣମାନଙ୍କୁ ସେଇ ବିଷୟରେ ହିଁ କହିବାକୁ ଯାଉଛି। ତ ଏଇ ଯେଉଁ ଏଇଟ୍ ପେ କମିଶନରଟା ପ୍ରକୃତରେ କେବେଠାରୁ ଲାଗୁ ହେବାକୁ ଯାଉଛି? କାରଣ 1 ଜାନୁଆରୀ 2026 ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଦେଖେଇବ ଏବଂ ଆଉ କେଉଁଠି ଯଦି ଲାଟେଷ୍ଟ ନ୍ୟୁଜ୍ ଯଦି ଦେଖିବେ କେଉଁ ମାନେ ନ୍ୟୁଜ୍ ସେଣ୍ଟର, ତ ସେଇ ଡେଟ୍ ହିଁ ଦେଖେଇବ। ହେଲା, 1 ଜାନୁଆରୀ 2026। କିନ୍ତୁ ଏଇଟ୍ ପେ କମିଶନକୁ ନେଇକି ଯେଉଁ ଲାଟେଷ୍ଟ ଅପଡ଼େଟ୍ ଯାହା ବି ଆସିବ, ମୋ ଚ୍ୟାନେଲ୍ ମାଧ୍ୟମରେ ଜଣେଇବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏବେ ଡାଇରେକ୍ଟ କହୁଛି, ସମସ୍ତେ ପୁରା ପଏଣ୍ଟ ୱାଇଜ୍ ଦେଖନ୍ତୁ। ଯେଉଁ ପେ ମାଟ୍ରିକ୍ସ ଲେଭେଲ୍ ଏବଂ ସେଭେନ୍ଥ CPC basis salary, ମାନେ ଆପଣମାନେ ସେଭେନ୍ଥ କମିଶନର ଯେଉଁ ସିପିସିରେ ଯେତିକି ପାଉଥିଲେ, ତ ଏଇଠି CPC ଲାଗୁ ହେଲା ପରେ କେତେ ପ୍ରକୃତରେ ବେସିକ୍ ସାଲେରୀଟା ହେବ, ଏଇଠି ସମସ୍ତେ ନଜର ପକାନ୍ତୁ। ମୁଁ ଲିଭେଲ୍ ୱାଇଜ୍ କହିବି। ଲିଭେଲ୍ 1 ଯେଉଁ ରସ୍ ଥିଲା 18,000 ଟଙ୍କା, ବର୍ତ୍ତମାନ ଏଇଠି CPC, ଏଇଠି CPC ଲାଗିଲା, ମାନେ ଲାଗୁ ହେଲା ପରେ 21,600କୁ ପଳାଇବ। ତାପରେ ପେ ମାଟ୍ରିକ୍ସ ଲେଭେଲ୍ 2 ରହୁଛି 19,900। ଯେତେବେଳେ ଆପଣମାନେ ସେଭେନ୍ଥ CPC ପାଇବେ, ବର୍ତ୍ତମାନ 23,880 ଟଙ୍କା ଏଇ ସିପିସିଟି ପାଇବେ। ହେଲା, ତ ତାପରେ ଯଦି ଦେଖିବା ପେ ମାଟ୍ରିକ୍ସ ଲେଭେଲ୍ 3, ଯେଉଁଟାକି 21,700ରୁ ବର୍ତ୍ତମାନ ଯେତେବେଳେ ଏଇଟି ପେ କମିଶନ ହେଇଯିବ, ଆପଣମାନେ ଏଇଠି ପାଇବେ କେତେ? 26,040 ଟଙ୍କା ବେସିକ୍ ପେଟା। ତା ସହିତ ତ ଅଦର ଆଲାଉନ୍ସ ବହୁ ଗୁଡ଼ାଏ ଅଛି। ତ ନିହାତି ଭାବରେ ଯଦି ଆଗକୁ ସେମିତି କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ଏଇଟା ହେଉଛି ଏକ୍ସପେକ୍ଟେଡ଼। ହେଲା, ଏକ୍ସପେକ୍ଟେଡ଼। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ କ'ଣ କେମିତି ହେଲା। ପେ ମ୍ୟାଟ୍ରିକ୍ସ ଲେଭେଲ୍ 4 ସେମିତି ରହୁଛି 25,500। ତ ଏଇଠି ଯେତେବେଳେ CPC ହେଇଯିବ, ଏଇଠି CPC ଯେତେବେଳେ ହେଇଯିବ, 30,600 ହେଇଯିବ। ତ ଏଇଠି ଦେଖ ରଖନ୍ତୁ, ଯେଉଁଟାକି ପେ ମାଟ୍ରିକ୍ସ ଲେଭେଲ୍ 5 29,200ରୁ 35,040 ଟଙ୍କା ହେଇଯିବ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ଲେଭେଲ୍ 6 ଯେଉଁଟାକି 35,400ରୁ ବର୍ତ୍ତମାନ 42,480 ଟଙ୍କା ହେଇଯିବ। ତାପରେ ଯଦି ଦେଖିବା ଲେଭେଲ୍ 7, 44,900 ଟଙ୍କାରୁ 53,880 ଟଙ୍କା ହେଇଯିବ। ତାପରେ ପେ ମାଟ୍ରିକ୍ସ ଲେଭେଲ୍ 8 47,600ରୁ 57,120 ଟଙ୍କା। ଏଇଟା ହେଉଛି ଏଇଠି CPC commission କଥା ମୁଁ କହୁଛି। ତାପରେ ଏଇଠି ଦେଖି ରଖନ୍ତୁ, ପେ ମାଟ୍ରିକ୍ସ ଲେଭେଲ୍ 9, ଯେଉଁଟାକି ସେଭେନ୍ଥ ସିପିସିରେ 53,100 ଟଙ୍କା ଯେଉଁ ପାଉଛନ୍ତି, ଯେଉଁମାନେ ବି ପାଉଛନ୍ତି, ସେମାନଙ୍କର ଯେତେବେଳେ ନୂଆରେ ଯେତେବେଳେ ରୁଲ୍ ରେଗୁଲେସନ୍ ଲାଗୁ ହେବ ଏଇଠି CPC ପାଇଁ, ସେମାନେ 63,720 ଟଙ୍କା ପାଇବେ। ତାପରେ ପେ ମାଟ୍ରିକ୍ସ ଲେଭେଲ୍ 10 ରହୁଛି, ଯେଉଁଟାକି 56,100ରୁ ବର୍ତ୍ତମାନ।
ଯେତେବେଳେ 8 CPC ଲାଗୁ ହେବ, 67,320 ଟଙ୍କା। ପେ ମାଟ୍ରିକ୍ସ ଲେଭେଲ୍ 11 ରହୁଛି। ଆପଣମାନେ ଯିଏ ବି ପାଉଛନ୍ତି 67,700, ଯେତେବେଳେ 8 CPC ଲାଗୁ ହେବ, ସେ ବର୍ତ୍ତମାନ ଯାହାକି ପାଇବେ 81,240 ଟଙ୍କା। ତାପରେ ଲେଭେଲ୍ 12 ଦେଖିପାରୁଥିବେ, 78,800ରୁ ବର୍ତ୍ତମାନ, ବର୍ତ୍ତମାନ ତ ନାହିଁ, ଫ୍ୟୁଚରରେ ଯେତେବେଳେ ଲାଗୁ ହେବ 94,560 ଟଙ୍କା ହିଁ ପାଇବେ। ତାପରେ ଲେଭେଲ୍ 13 ଦେଖିପାରୁଥିବେ, 1,23,100 ଟଙ୍କାରୁ 8 CPCରେ 1,47,720 ଟଙ୍କା ଆପଣମାନେ ପ୍ରତି ମାସରେ ପାଇପାରିବେ। ମାନେ ଏଇଟା ହେଉଛି ଷ୍ଟାର୍ଟିଂ। ତାପରେ ପେ ମାଟ୍ରିକ୍ସ ଲେଭେଲ୍ 14 ଦେଖିପାରୁଥିବେ, 1,44,200 ଯେଉଁମାନେ ପାଉଛନ୍ତି, ସେ ବର୍ତ୍ତମାନ, ବର୍ତ୍ତମାନ ତ ନାହିଁ, ଫ୍ୟୁଚରରେ ପାଇବେ 1,73,040 ଟଙ୍କା। ଲେଭେଲ୍ 15, 1,82,200ରୁ ସେ 8 CPCରେ ପାଇବେ 2,18,400 ଟଙ୍କା। ଦେଖନ୍ତୁ, ମୁଁ ଲେଭେଲ୍ ୱାଇଜ୍ ଜଣାଉଛି, ଏଇଟା କୌଣସି ବି ଇଏ ପୁରା ଡାଇରେକ୍ଟ ନାହିଁ, ଏଇଟା ହେଉଛି ଏକ୍ସପେକ୍ଟେଡ଼। ଯେଉଁମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଭେଲ୍ 16 ଯେଉଁମାନେ 2,05,400 ଟଙ୍କାରୁ ଷ୍ଟାର୍ଟିଂ ଅଛି, ସେମାନେ 2,46,480 ଟଙ୍କା ଯେତେବେଳେ 8 CPC ହେବ, ସେତେବେଳେ ଏଇ ପଇସାଟି ପାଇବେ। ପେ ଲେଭେଲ୍ ଯେଉଁଟାକି ରହୁଛି 17, 2,25,000 ଯେଉଁମାନେ ଷ୍ଟାର୍ଟିଂ ଅଛି, ସେମାନଙ୍କର ଯେତେବେଳେ 8 CPC ହେଇଯିବ, 2,70,000 ପାଇବେ। ତାପରେ ଲାଷ୍ଟକୁ ଦେଖିପାରୁଥିବେ ଲେଭେଲ୍ 18, ୟା ପରେ ଆଉ କୌଣସି ନାହିଁ, ଏଇଟା ପୁରା ଡାଇରେକ୍ଟ ଫିକ୍ସ ହେଲା, 2,50,000ରୁ 3 ଲକ୍ଷ ପର୍ଯ୍ୟନ୍ତ। ଏଇଟା ସବୁ IAS ଆଉ IPS officer ଏବଂ ଯେଉଁମାନେ ଅଛନ୍ତି କ'ଣ, ଯେଉଁମାନେ ମାନେ ଗ୍ରୁପ୍ ଏ ପଦବୀରେ ଅଛନ୍ତି, ସେମାନେ ହିଁ ଏଇ ପଇସାଟା ପାଇବେ। ଆଉ ସମସ୍ତଙ୍କୁ ମୁଁ କହିଦେଉଛି, ଗ୍ରୁପ୍ ଏ, ବି ଏବଂ ସି, ଡି ହେଲା। ଏଇ ଯେଉଁ ଲାଷ୍ଟ ଆଡ଼କୁ ଦେଖିଲେ, ଏଇଟା ହେଉଛି ଆପଣମାନଙ୍କର ଗ୍ରୁପ୍ ଡି ପୋଷ୍ଟ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ଗ୍ରୁପ୍ ସି ପୋଷ୍ଟ ତ ସମସ୍ତେ ଜାଣିଛନ୍ତି। ଏଇ ଯେଉଁ 21,700ଟା, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ। ଏଇଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ, ଏଇଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ ହେଲା। ତ ଇଏ ସବୁ ଆପଣମାନଙ୍କର ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ 8 CPCକୁ ନେଇକି ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।